ନୂଆ ବର୍ଷରେ ଚଳଚଞ୍ଚଳ ଗାଁଠୁ ସହର। ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବଡ଼ ଲୋକ ସବୁ ଧୁମଧାମରେ ନୂଆବର୍ଷ ପାଳୁଛନ୍ତି। କିନ୍ତୁ ଆଜିର ଦିନ ଗୋଟେ ପରିବାରକୁ ଦୁଃଖ ଦେଇଯାଇଛି। ହଁ ଦର୍ଶକ ବନ୍ଧୁ, ଏ କୁନି ଝିଅକୁ ଥରେ ଦେଖନ୍ତୁ। ଡଉଲ ଡାଉଲ ଚେହେରା, ଦୁନିଆ ବିଷୟରେ କିଛି ବି ଜାଣିନଥିଲା। କିଛି ବୁଝିବା ପୂର୍ବରୁ ଦୁନିଆ ଛାଡ଼ି ଚାଲିଯାଇଛି ଏ କୁନି ଝିଅ। ଆଜି ନୂଆବର୍ଷ ଥିବାରୁ ନୂଆ ଡ୍ରେସ୍ ପିନ୍ଧି ନିଜ ମଉସାଙ୍କ ସହ ବାଇକ୍ରେ ଖୁସି ମନରେ ବୁଲି ବାହାରିଥିଲା କୁନି ଝିଅ ଶ୍ରଦ୍ଧା। ମାତ୍ର ଜୋବ୍ରା ବ୍ୟାରେଜ ନିକଟରେ ତାଙ୍କ ବାଇକ୍କୁ ଏକ ହାଇୱା ଧକ୍କା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ଉଭୟ ମଉସା ଓ ଝିଆରୀ ତଳେ ପଡ଼ିଯାଇଥିଲେ। କୁନି ଛୁଆଟି ରାସ୍ତା ଉପରୁ ଉଠି ଆସିବା ପୂର୍ବରୁ ହିଁ ତା ଉପରେ ମାଡ଼ି ଯାଇଥିଲା ହାଇୱା। ସେହି ରାସ୍ତା ମଝିରେ ଛଟପଟ ହୋଇ କୁନି ଝିଅ ଶ୍ରଦ୍ଧାର ଜୀବନ ଚାଲିଗଲା। ଘଟଣାସ୍ଥଳରେ ଶ୍ରଦ୍ଧାର ମୃତ୍ୟୁ ହୋଇଥିବା ବେଳେ ତା ମଉସା ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଉଦ୍ଧାର କରି କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ହଁ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଘଟିଯାଇଛି ଏମିତି ଏକ ଅଘଟଣ। କଟକ ଜୋବ୍ରା ବ୍ୟାରେଜ ନିକଟରେ ବାଇକ୍କୁ ଏକ ହାଇୱା ଧକ୍କା ଦେଇଥିଲା। ଫଳରେ ଜଣେ ବ୍ୟକ୍ତି ଓ ତାଙ୍କ ଝିଆରୀ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। କୁନି ଝିଅ ବାଇକ୍ରୁ ଖସିପଡ଼ି ତା ଜୀବନ ଯିବ କେହି କେବେ ବି ଭାବିନଥିଲେ। ତେବେ ଦୁର୍ଘଟଣାଗ୍ରସ୍ତ ହାଇୱାକୁ ଅଟକ ରଖିଛି ମାଲଗୋଦାମ ପୋଲିସ।
ବାପା କହୁଛନ୍ତି 20 ସ୍ପିଡ଼ରେ ବାଁ ପଟେ ଚଲାଉଥିଲେ, ପଛପଟେ ଟ୍ରକ୍ ବାଲା ଆସିଲା, ପିଟି ଦେଇକି ଡାହାଣ ପଟକୁ ନେଇଗଲା। ଝିଅକୁ ବଞ୍ଚେଇବାରେ ତାଙ୍କ ହାତ ଭାଙ୍ଗିଗଲା ଆଉ ଝିଅ ଆମର ସ୍ପଟ୍ ଡେଡ୍ ହେଇଗଲା। ଆଉ ସେଇଠି ଆଜ୍ଞା, ସେ ପଛଆଡ଼ୁ ଆମର ମାନେ କହିବା କଥା ସେ ଫଲୋ କରୁଛନ୍ତି ଆମର ଚୌଦ୍ୱାର ପଟୁ, ଚୌଦ୍ୱାର ଆମ ଗାନ୍ଧୀ ଛକ ସେଇପଟୁ ଫଲୋ କରିକି ପୁରା ଆସିଛି। ଆଜ୍ଞା, ଆମେ ଜାଣିନୁ, ସେଇଟା ଇନକ୍ୱାରିରେ ଜଣାପଡ଼ିବ। ତାପରେ ବି କଥାବାର୍ତ୍ତା ଚାଲିଛି, ଦେଖାଯାଉ ପୋଲିସ କ'ଣ କହୁଛନ୍ତି। ଆକ୍ସିଡେଣ୍ଟ କେସ୍ ସବୁବେଳେ ଆମେ ଶୁଣୁଛୁ, ଦେଖୁଛୁ ସାମ୍ନାରେ। ଏଇଟା ଚାହୁଁଛୁ ଟ୍ରକ୍ ଉପରେ ଟିକେ ରେଜିଷ୍ଟ୍ରେସନ ଲାଗୁ ଆଉ ଡ୍ରାଇଭରଙ୍କୁ ଆଉ ଟିକେ ସତର୍କରେ ଭଲ ଚଲେଇବାକୁ ମିଳୁ, ସଜା ମିଳୁ।
ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସିର ଦିନ ହୋଇଥିବା ବେଳେ ଏ କୁନି ଝିଅର ପରିବାର ଉପରେ ଦୁଃଖର ବାଦଲ ଖେଳିଯାଇଛି। ନୂଆ ବର୍ଷରେ ଏମିତି ଅଘଟଣ ଖବର ସମସ୍ତଙ୍କୁ ଦୁଃଖ ଦେଉଛି ନିଶ୍ଚିତ। ଦର୍ଶକ ବନ୍ଧୁ, ଦୁର୍ଘଟଣା ଜନିତ ଅଘଟଣରୁ ବର୍ତ୍ତିବା ପାଇଁ ଆପଣ ଗାଡ଼ି ଧୀରେ ଚଳାନ୍ତୁ। କିଛି ବେପରୁଆ ଗାଡ଼ି ଚାଳକଙ୍କ ପାଇଁ ଏମିତି ଅଘଟଣ ଘଟୁଛି। ତେବେ ଆପଣ ଗାଡ଼ି ଚଳାଇବା ସମୟରେ ସତର୍କତାର ସହ ଗାଡ଼ି ଚଳାନ୍ତୁ। ଏହାଦ୍ୱାରା ଆପଣ ନିଜ ଜୀବନ ବଞ୍ଚାଇବା ସହ ପରିବାର ଲୋକଙ୍କ ଜୀବନ ବି ବଞ୍ଚାଇ ପାରିବେ। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂଶ୍ରୀଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।